କଟକ ଏସସିବି ବଡ଼ ମେଡିକାଲ ଜୁନିୟର ଡାକ୍ତର ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ସୂଚନା ଅନୁସାରେ, ଆରଜି କର ମେଡିକାଲ କଲେଜରେ ଘଟିଥିବା ଜଣେ ଡାକ୍ତରୀ ଛାତ୍ରକୁ ଦୁଷ୍କର୍ମ କରି ଜୀବନରୁ ମାରିଦେବା ଏବଂ ସେହି ସମୟରେ ଅନେକ ଖଳ ପ୍ରକୃତିର ଲୋକ ଆରଜି କର କଲେଜକୁ ଭଙ୍ଗାରୁଜା କରିବା ସହ ଡାକ୍ତର ଓ ଷ୍ଟାଫମାନଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ କଟକ ଏସସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ଆଜିର ନାଟକ ଆମେ କରିଥିଲୁ ଗୋଟେ ଡକ୍ଟରମାନଙ୍କ ପ୍ରତି ଯେଉଁ ମାନେ ଅସଦାଚରଣ ବ୍ୟବହାର ରହୁଛି, ଯେଉଁ ଖରାପ ବ୍ୟବହାର ରହୁଛି, ଯେଉଁ ଗୋଟେ ହଷ୍ଟାଇଲ୍ ଫିଲିଂ ରହୁଛି, ମାନେ ଆଟେଣ୍ଡାଣ୍ଟ ମାନେ ସମସ୍ତଙ୍କ, ମାନେ ସବୁ ଆଟେଣ୍ଡାଣ୍ଟଙ୍କର ନୁହଁ, କିଛି ଜଣ ଆଟେଣ୍ଡାଣ୍ଟ ମାନଙ୍କର ଯେଉଁ ହଷ୍ଟାଇଲ୍ ଫିଲିଂ ରହୁଛି, ସେଇ ଜିନିଷଟା ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯେଉଁ ଜିନିଷ ରେଗୁଲାରଲି ଏସସିବିରେ ହେଉଛି, ଏସସିବିରେ ହଉ କି ଅଲ୍ ଓଭର ଇଣ୍ଡିଆ ଯେଉଁ ଡିଫରେଣ୍ଟ କଲେଜେସରେ ଯେଉଁ ଜିନିଷଟା ବାର ବାର ହେଉଛି, ସେଇ ଜିନିଷଟାକୁ ଗୋଟେ ଠିକ୍ ସେ ଆମେ ମାନେ ତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଜିନିଷଟା ଆଜି ଅର୍ଗାନାଇଜ୍ କରିଥିଲୁ।
ତାର ଟାଇଟଲ୍ ଥିଲା ଦାୟୀ କିଏ। ଆମେ ତା ଦ୍ୱାରା ଆମେ ଦେଖିବାକୁ ଚାହୁଁଥିଲୁ, ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ଆମେ ହସ୍ପିଟାଲରେ କାମ କଲାବେଳେ ଆମେ ଆକ୍ଚୁଆଲି କେତେ ଷ୍ଟ୍ରେସ୍ରେ କାମ କରୁଛୁ। ଲୋକମାନେ ଯେତେବେଳେ ବି ଆସୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟେଣ୍ଡ କରୁଛୁ, କିନ୍ତୁ ଯେହେତୁ ପେସେଣ୍ଟ ବହୁତ ସମୟରେ ଟିକେ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ତ ସବୁବେଳେ ସବୁ ପେସେଣ୍ଟକୁ ବଞ୍ଚାଇବା ସମ୍ଭବପର ହେଇପାରେନି। ସେଇଟା ଆମକୁ ବି ଖରାପ ଲାଗେ। କିନ୍ତୁ କଥା ହେଲା, ଯେତେବେଳେ ସେ ପେସେଣ୍ଟମାନଙ୍କ ସହିତ ଯେଉଁ ଲୋକ ଆସୁଛନ୍ତି, ସେମାନେ ସେଇ ଜିନିଷଟା ବୁଝିବା କଥା। ଆଉ ଯେତେବେଳେ ସେମାନେ ସେଇ ଜିନିଷ ବୁଝୁନାହାନ୍ତି ଆଉ ଡକ୍ଟରଙ୍କ ଉପରେ ଆଟାକ୍ କରୁଛନ୍ତି, ସେତେବେଳେ ଆମ ମେଡ଼ିକାଲ ଫ୍ରାଟର୍ନିଟି ସେତେବେଳେ ଯିଏ ବି ଥାଆନ୍ତୁ, ଡକ୍ଟର ହୁଅନ୍ତୁ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଯିଏ ବି ରୁହନ୍ତୁ, ସେଇ ଆକ୍ରୋଶର ଶିକାର ହେଉଛନ୍ତି। ତ ଆମେ ସେଇ ଜିନିଷଟା ହିଁ ଦେଖେଇଥିଲେ ଆମ ଯିଏ ଆମ ଛାତ୍ରଛାତ୍ରୀ ଯେତେ ସବୁ ଥିଲେ। ଆଉ ଏଇଟା ବି ଦେଖାଉଥିଲେ କି ଯେ ଯଦି ଆମର କିଛି ସିକ୍ୟୁରିଟି ପର୍ସନାଲ, ପୋଲିସ ଅଫିସର ଯଦି ସେଇ ଟାଇମ୍ରେ ସବୁବେଳେ ଯଦି ପ୍ରେଜେଣ୍ଟ ଥାନ୍ତେ, ସିକ୍ୟୁରିଟି ଯଦି ଟାଇଟ୍ ଥାନ୍ତା, ସବୁବେଳେ ସିକ୍ୟୁରିଟି ସବୁବେଳେ ରହିଥାନ୍ତା ଡକ୍ଟରମାନଙ୍କୁ, ପେସେଣ୍ଟ, ଡକ୍ଟର, ଆଟେଣ୍ଡାଣ୍ଟ, ପେସେଣ୍ଟ ସମସ୍ତଙ୍କୁ ହସ୍ପିଟାଲରେ ସୁରକ୍ଷା ଦେବା ପାଇଁ ଯଦି ରହନ୍ତା, ତାହେଲେ ଏତେ ସବୁ ଘଟଣା କେବେ ହୁଅନ୍ତାନି।
ଅନ୍ୟପଟେ ବୁଧବାର ସବୁ ଡାକ୍ତରମାନେ ମିଶି ଏକ ପଥ ପ୍ରାନ୍ତ ନାଟକ ମଧ୍ୟ କରିଥିଲେ, ଯାହାଦ୍ୱାରା ସମାଜକୁ ସଚେତନତାର ବାର୍ତ୍ତା ଦେଇହେବ।